ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଡିପ୍ଲୋମା ଆଡ଼ମିସନ୍ ପାଇଁ ଫେଜ୍ ୱାନ୍ର ପ୍ରୋସିଡ଼ିଓର ସରିସାରିଛି, କିନ୍ତୁ ଆପଣ ଯଦି ଫେଜ୍ ୱାନ୍ରେ ଚାନ୍ସ ପାଇନାହାନ୍ତି ବା ଆପଣ ଆଡ଼ମିସନ୍ କରିନାହାନ୍ତି ବା ଆପଣ ଜାଣିନଥିଲେ କେବେ ଡିପ୍ଲୋମା ଆଡ଼ମିସନ୍ ଷ୍ଟାର୍ଟ ହୋଇ ସରିଗଲା, ତ ଆପଣଙ୍କୁ ସେକେଣ୍ଡ ଫେଜ୍ରେ ଚାନ୍ସ ମିଳିପାରେ। ତ ଆପଣମାନଙ୍କ ପାଇଁ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପାଇଁ ନୋଟିସ୍ ଆସିଛି, ଯାହାକି Director of Technical Education and Training, Odisha, Cuttack 753001। ଆପଣ ଏଇ ଆଡ୍ରେସ୍ରୁ ଆସିସାରିଛି ଆପଣଙ୍କ ପାଇଁ ଫେଜ୍ ଟୁରେ ଆଡ଼ମିସନ୍ ନୋଟିସ୍। ତ ଆପଣମାନଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି ଏବଂ କିପରି ଆଡ଼ମିସନ୍ କରିବେ, ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, କହି ରଖୁଛି, ଉଭୟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ପାଇଁ ଫେଜ୍ ଟୁର ନୋଟିଫିକେସନ୍ ଆସିଛି। ତ ଆପଣ ଭିଡ଼ିଓକୁ ଷ୍ଟପ୍ କରି ପ୍ରାଇଭେଟ୍ ବିଷୟରେ ଜାଣିପାରିବେ, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟର ନୋଟିସ୍ କିପରି ଅଛି, ଆପଣଙ୍କ ପାଇଁ କେଉଁ ସବୁ ଡେଡ଼ଲାଇନ୍ ରହିଛି, ମୁଁ କହି ରଖୁଛି। ଆପଣଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 1 ଜୁଲାଇ 2018ରୁ ଏବଂ ଆପଣମାନଙ୍କ ପାଇଁ last date of online registration ରହିଛି 16 ଜୁଲାଇ 2018। ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 16 ଜୁଲାଇ ଏବଂ ଯେଉଁମାନେ ଫ୍ରେଶ୍ ପିଲା ବା ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଡେଟ୍ ରହିଛି 1 ଅଗଷ୍ଟ 2018। ତାପରେ ଆପଣମାନଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍। ଯେଉଁ ପିଲାମାନେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେମାନଙ୍କ ପାଇଁ ଡେଟ୍ ରହିଛି 17 ଜୁଲାଇ 2018 ଏବଂ ଯେଉଁ ପିଲାମାନେ ଫ୍ରେଶ୍ ବା ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବାର ଡେଟ୍ ରହିଛି 2 ଅଗଷ୍ଟ 2018। ଏବଂ ମନେ ରଖନ୍ତୁ, ଆପଣଙ୍କର last date of document verification, ତ ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ସେଇ 17 ଜୁଲାଇ 2018 ରହିଛି ଏବଂ ଯେଉଁମାନେ ଫ୍ରେଶ୍ ପିଲା, ସେମାନଙ୍କର ଲାଷ୍ଟ ଡେଟ୍ ରହିଛି 5 ଅଗଷ୍ଟ 2018। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣଙ୍କର ଯେଉଁ ପିଲାମାନେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 18 ଜୁଲାଇ 2018ରେ ଏବଂ ଯେଉଁ ପିଲାମାନେ ଫ୍ରେଶ୍ ବା ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆପଣଙ୍କର 7 ଅଗଷ୍ଟ 2018। ମନେ ରଖନ୍ତୁ, ଯେଉଁ ପିଲାମାନେ ଏଇ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବେ, ସେମାନଙ୍କ ପାଇଁ ଚଏସ୍ ଫିଲିଂର ଡେଟ୍ ରହିଛି। ଯେଉଁମାନେ ଲାଟେରାଲ୍ ପିଲା ରହିଛନ୍ତି, ସେମାନଙ୍କର ଚଏସ୍ ଫିଲିଂର ଡେଟ୍ ରହିଛି 19 ଜୁଲାଇ 2018। ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ରହିଛି ଯେଉଁ ଆପଣଙ୍କର ଚଏସ୍ ଫିଲିଂ ପାଇଁ ଡେଟ୍ 8 ଏବଂ 9 ଅଗଷ୍ଟ 2018। ତାପରେ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର୍ ପାଇଯିବେ ଆପଣଙ୍କର 20 ଜୁଲାଇ 2018ରେ। ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି କରିଥିବେ, ସେମାନଙ୍କର ଫାଇନାଲ୍ ଆଲଟମେଣ୍ଟ ସିଟ୍ ବା deposit of admission fees and ଆପଣଙ୍କର ରହିଛି ଯାହାକି ରିପୋର୍ଟିଂ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ସିଲେକ୍ଟେଡ଼ ହେଇଥିବେ, ସେଇଠି ଆପଣ ରିପୋର୍ଟ କରିବେ ବା ଆଡ଼ମିସନ୍ କରିବେ ଏବଂ ନିଜର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବେ। ଡେଟ୍ ରହିଛି ଆପଣଙ୍କ ପାଇଁ 20 ଜୁଲାଇ 2018, ଯେଉଁମାନେ କି ଲାଟେରାଲ୍ ଏଣ୍ଟ୍ରି। ଏବଂ ଯେଉଁମାନେ ଫ୍ରେଶ୍ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଫାଇନାଲ୍ ଆଲଟମେଣ୍ଟ ସିଟ୍ ଆପଣଙ୍କର ପ୍ରକାଶ ପାଇବ ଆପଣଙ୍କର 10 ଅଗଷ୍ଟ 2018, ଯେଉଁମାନେ ଫାର୍ଷ୍ଟ ଇୟର୍ ବା ଫ୍ରେଶ୍ ପିଲା ଆପ୍ଲାଏ କରିଥିବେ ଏବଂ ସେମାନଙ୍କର ଆଡ଼ମିସନ୍ ଏବଂ ଆଡ଼ମିସନ୍ ଫିସ୍ ଏବଂ ସମସ୍ତ ରିପୋର୍ଟକୁ ଦାଖଲ କରିବାର ଇନଷ୍ଟିଚ୍ୟୁଟ୍ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11 ଏବଂ 12 ଅଗଷ୍ଟ 2018। ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେଇଥିବେ, ସେମାନେ ଯାଇକି ରିପୋର୍ଟିଂ କରିପାରିବେ ଯେକୌଣସି କଲେଜରେ ବା ଯେକୌଣସି ଇନଷ୍ଟିଚ୍ୟୁଟ୍ରେ। ଆପଣଙ୍କ ପାଇଁ ଡେଟ୍ ରହିଛି 13 ଅଗଷ୍ଟରୁ 14 ଅଗଷ୍ଟ। ଏଇ ଡେଟ୍ ମଧ୍ୟରେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ମଧ୍ୟ ନିଜର ଯେପରି ଏଗେନଷ୍ଟ ବା ଭେକେନ୍ସିଟି ଏଗେନଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ ଡେଟ୍ ରହିଛି 13ରୁ 14 ଅଗଷ୍ଟ ଏବଂ ଏହା ମଧ୍ୟ ଫାର୍ଷ୍ଟ ଇୟର୍ ବା ଯେଉଁମାନେ ଫ୍ରେଶ୍ ପିଲା, ସେମାନଙ୍କ ପାଇଁ ଡେଟ୍ ରହିଛି। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯେଉଁ ପିଲାମାନେ ଫାର୍ଷ୍ଟ ଚାନ୍ସରେ ଚାନ୍ସ ପାଇନାହାନ୍ତି, ସେମାନେ ସେକେଣ୍ଡ ଚାନ୍ସରେ ସୁଯୋଗ ନିଅନ୍ତୁ ଏବଂ ନିହାତି ଭାବରେ ଆଡ଼ମିସନ୍ କରନ୍ତୁ। ଏହା ଥିଲା ସେକେଣ୍ଡ ଫେଜ୍ର ଡିପ୍ଲୋମା ଆଡ଼ମିସନ୍ର ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଅଧିକ ବିବରଣୀ ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଟୋଟାଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।